ପବିତ୍ର ବୈଶାଖ ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ତୀର୍ଥକ୍ଷେତ୍ର ପାତାଳଗଙ୍ଗାରେ ଚଳିତ ବର୍ଷ ବୈଶାଖ ମେଳା ମହା ସମାରୋହରେ ପାଳିତ ହୋଇଯାଇଛି। ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଏହି ଉପଲକ୍ଷେ ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପିଇବା ପାଣି ବଣ୍ଟନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ତୀର୍ଥସ୍ଥଳୀ ଲୋକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ଶ୍ରୀରାମ ମହାପ୍ରଭୁ ସୀତାମାତାଙ୍କ ଶୋଷ ମେଣ୍ଟାଇବା ପାଇଁ ଶ୍ରୀରାମଚନ୍ଦ୍ର ତୀର ମାରିଥିଲେ, ତହିଁରୁ ପାତାଳରୁ ପାଣି ବାହାରିଥିଲା। ସେଥିପାଇଁ ପାତାଳଗଙ୍ଗା ନାମରେ ନାମିତ କରାଯାଇଥିଲା। ଏହି ପାତାଳ ଗଙ୍ଗାର ପ୍ରବେଶ ଦ୍ୱାରରେ ପାଉଛନ୍ତି ମା ଦ୍ୱାରଶୁଣୀ ଏବଂ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ତଥା ଅନେକ ମନ୍ଦିର ଅଛି। ସମସ୍ତ ଶ୍ରଦ୍ଧାଳୁମାନେ ପାତାଳ ଗଙ୍ଗାର ପାଣି ଗାଧେଇ ପୂଜାର୍ଚ୍ଚନା କରିଥିଲେ। ଏହି ବୈଶାଖ ପୂର୍ଣ୍ଣିମାରେ ଅଞ୍ଚଳର ଅନେକ ଯୁବକ ସଂଘ ସହଯୋଗ କରିଛନ୍ତି।
ଆଜି ପବିତ୍ର ବୈଶାଖ ମେଳାର ପବିତ୍ର ଅବସର। 2012 ମସିହାରେ ଏ ବୈଶାଖ ମେଳା ଅବସରରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ନବ ମନ୍ଦିରର ନିର୍ମାଣ ହେଇଥିଲା। ନବଗ୍ରହ ବିଗ୍ରହ ରାଧାକୃଷ୍ଣ, ଶ୍ରୀ ଶ୍ରୀ ରାଧାକୃଷ୍ଣ ସେଠି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଶ୍ରୀ ଶ୍ରୀ ମାନେ ଯାଦବ ସମାଜ ତରଫରୁ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ଏ ପବିତ୍ର ଅବସରକୁ ଆଜି 12ତମ ପ୍ରତିଷ୍ଠା ଦିବସ ଅବସର ହିସାବରେ ପାଳନ କରାଯାଉଛି ମହାସମାରୋହରେ। ଆଜି ଲୋକଙ୍କୁ ମାନେ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି ରାଧାକୃଷ୍ଣ ମନ୍ଦିର ପାତାଳଗଙ୍ଗା ତରଫରୁ, ଯାଦବ ସମାଜ ତରଫରୁ, ନୂଆପଡ଼ା ଜିଲ୍ଲା ତଥା ବଡ଼େନ ବ୍ଲକ ତରଫରୁ। ଆଉ ଆଜି ମହାସମାରୋହ ପାଳନ କରାଯାଉଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଅବସରରେ ଯଜ୍ଞର ମଧ୍ୟ ଗୋଟେ ଆୟୋଜନ କରାହେଇଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ ମୁଁ ସ୍ୱାଗତ ଜଣାଇବି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାମତୀର୍ଥ ପାତାଳ ଗଙ୍ଗାରେ ବୈଶାଖ ମେଳା ଅନୁଷ୍ଠିତ ହେଉଛି। ରାଧାକୃଷ୍ଣ ମନ୍ଦିରର ତାର ବାର୍ଷିକ ଉତ୍ସବ ନାମଯଜ୍ଞ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ମହାପ୍ରଭୁ ରାମ ଏଠି ବନବାସ କରିଥିଲେ କିଛି ଦିନ। ସେତିକି ସମୟରେ ଆମର ସୀତା ମାତାଙ୍କୁ ଶୋଷ ହେଇଥିଲା ଆଉ ଲକ୍ଷ୍ମଣ ଶରବିଦ୍ଧ କରିଥିଲେ ଆଉ ଗଙ୍ଗାକୁ ଜନ୍ମ ଦେଇଥିଲେ, ସେଠି ପାଣି ବାହାରିଥିଲା। ସେଦିନଠୁ ଆମର ବିଶ୍ୱାସ ଅଛି ଯେ ଏଠି ଗଙ୍ଗା ଉତ୍ପତ୍ତି ହେଇଛି। ଗଙ୍ଗା ସ୍ନାନ କଲେ ବୈଶାଖ ମାସରେ ସମସ୍ତଙ୍କର ପୁଣ୍ୟ ହେଇଥାଏ। ତେଣୁକରି ହଜାର ହଜାର, 50,000ରୁ ଉର୍ଦ୍ଧ୍ୱ ଏଠି ଆମର ମା ଭଉଣୀମାନେ, ଯୁବକମାନେ, ବିଭିନ୍ନ ଯାତ୍ରୀମାନେ ଏଠି ସମାବେଶ ହେଇଛନ୍ତି ଆଉ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ଏଠି ଯେଉଁ ଦ୍ୱାଦଶୀଙ୍କ ପୀଠ ଅଛି, ମା ଦୁର୍ଗାଙ୍କର ମନ୍ଦିର ଅଛି, ଏଠି ଗାୟତ୍ରୀ ମନ୍ଦିର ଅଛି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।